ବୋଇଲେ ଗୋଟେ ଚିଠିଟେ ଆସିଛି ଲୋ।
କାଇଁ ବୋଲି ଗୋ?
ସୀତା ମାତା କାହିଁକି ଚାରି ଜଣଙ୍କୁ ଅଭିଶାପ ଦେଲେ ଓ ସେ ଚାରି ଜଣ କିଏ କିଏ?
ହଁ।
କିଏ?
ହଁ।
ବୋଇଲେ ସୀତା ମାତା ଚାରି ଜଣଙ୍କୁ ଅଭିଶାପ ଦେଇଛନ୍।
ହଇ ଗୋ।
କେଉଁ ସମୟରେ ଅଭିଶାପ ଦେଇଥିଲେ, କାହିଁକି ଦେଇଥିଲେ, କାହା କାହାକୁ ଦେଇଥିଲେ, ସେ ସବୁ କଥା ସଭା ମଧ୍ୟରେ କହିଦେବ ଭଲେ। ଏଇଟା କୋଉ ଅଛନ୍ ଆମ ହଙ୍ଗା।
ବୋଇଲେ ସୀତା ମାତା ତ ସତ୍ୟ ଯୁଗରେ ଲକ୍ଷ୍ମୀଙ୍କର ଅବତାର, ତ୍ରେତୟା ଯୁଗରେ ସୀତା, ଦ୍ୱାପର ଯୁଗରେ ରାଧା ଏବଂ କଲି ଯୁଗରେ ବୃନ୍ଦାବତୀ।
ହଁ ହଁ। ହଁ। ରାଧା। ହଁ।
ମହାଲକ୍ଷ୍ମୀ କି ଯେନ୍ତା ସମସ୍ତେ ମା ବୋଲିକରି କହସନ୍, ସୀତା ମଧ୍ୟ ସମସ୍ତଙ୍କର ମା।
ହଇ ଗୋ।
ମା।
ସୀତା ମାତା କେବେ କାଣା କାହାକେ ଅଭିଶାପ ଦେଇପାରିବେ?
ଏ ମା, ହେଟା ତ ଲେଖିଛନ୍ କି ନି ଗୋ?
କିନ୍ତୁ ଲେଖିଛନ୍ ବୋଲେ ସୀତା ମାତା ଦେଇଥିବେ ଅଭିଶାପ।
ହଁ।
ତ କେନ୍ ସମୟରେ ଅଭିଶାପଟା ଦେଇଛନ୍
ଦେଇଥିବେ ହେଟା।
କେନ୍ ସମୟରେ?
ଚାରି ଜଣଙ୍କୁ?
ହଁ।
ତମର ସାନଟାକେ ଟିକେ ଧର ଯେ ବୁଝେଇକରି କହିଦେମା ସଭା ମଧ୍ୟରେ। ହି ଶୁଣ ଶୁଣ ସୁଜ୍ଞ ଜନ ହେ ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ଶୁଣ ଶୁଣ ସୁଜ୍ଞ ଜନ ହେ ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ପିତୃ ସତ୍ୟ ପାଲି ରାମ ଗଲେ ବନବାସ, ଦଶରଥ ରାଜାଙ୍କର ହୋଇଲା ଦେହାନ୍ତ। ତ ଯେତେବେଳେ ତ୍ରେତୟା ଯୁଗରେ ମନ୍ଥରା ଛଳନାରେ ମହାରାଣୀ କୈକେୟୀ ରାଜା ଦଶରଥକେ ଦୁଇଟା ବର ମାଗିଲେ
ହଁ। କେ କେ ବର ମାଗଲେ?
ମାଗଲେ।
ଯେ ତମର ବଡ଼ ପୁଅ ରାମଚନ୍ଦ୍ର ଯେ 14 ବର୍ଷ ବନବାସକେ ଯାଉ, ଆଉ ମୋର ସାନ ପୁଅ ଭରତ ଯେ ଇ ଅଯୋଧ୍ୟାରେ ରାଜା ହଉ।
ଯାଉ। ରାଜା।
ହଁ।
ତ ପିତୃ ସତ୍ୟ ପାଳନ କରିବା ପାଇଁ ସେଇ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସକେ ଗଲେ।
ହଁ।
ତ ବନବାସ ଯେତେବେଳେ ରାମଚନ୍ଦ୍ର ଯାଇଛନ୍, ଦଶରଥ ରାଜା ମୋର ପୁଅ ରାମଚନ୍ଦ୍ର, ମୋର ପୁଅ ରାମଚନ୍ଦ୍ର ବୋଲିକରି ତାଙ୍କର ମୃତ୍ୟୁ ହେଇଗଲା।
ହଁ।
ହଁ।
ତ ମୃତ୍ୟୁ ଯେତେବେଳେ ହେଇଯାଇଛି,
ହେଲା ଗୋ।
ହଇ ଗୋ।
ତ କାଣା କଲେ ଜାଣିଛ?
କାଣା କଲେ?
କାଣା କଲେ କହ?
ଆଗ ପିଣ୍ଡ ଦାନ କରିବା ପାଇଁ ରାମ ବେନି ଭାଇ ପୂଜା ବିଧି ଆଣିଗଲେ ଶୁଣ ସାଧୁ ସାଇଁ। ତ ଯେତେବେଳେ ଦଶରଥ ରାଜାଙ୍କର ମୃତ୍ୟୁ ହେଇଗଲା, ରାମ ଏବଂ ଲକ୍ଷ୍ମଣ ତ ପଞ୍ଚବଟୀ ବନରେ ବନବାସ କରିଥିଲେ।
ହଁ। ହଇ ଗୋ।
ତ ସେ ସମୟରେ ଯେତେବେଳେ ରାମ ଲକ୍ଷ୍ମଣ ସୀତା ଜାଣିପାରିଲେ ଯେ ଦଶରଥ ରାଜାଙ୍କର ମୃତ୍ୟୁ ହେଇଯାଇଛି, ତ ସେମାନେ ତ ସତ୍ୟ କରି କରି ଆସିଥିଲେ ଯେ 14 ବର୍ଷ ପରେ ହିଁ ଆମେ ଅଯୋଧ୍ୟାକେ ଫେରମା।
ହଁ।
ଫିରବେ ଫିରବେ।
ତ ପିଣ୍ଡଦାନ କରିବା ପାଇଁ ରାମ ଲକ୍ଷ୍ମଣ କାଣା କଲେ, କିଛି ସାମାନ ତାଙ୍କର ପାଖରେ ଥିଲା ଆଉ କିଛି ସାମଗ୍ରୀ ପୂଜା ସାମଗ୍ରୀ ନାଇଥାଏ।
କାଣା କଲେ? ହଁ।
ତ ରାମ ଲକ୍ଷ୍ମଣ ପୂଜା ସାମଗ୍ରୀ ଆଣିବା ପାଇଁ ଅନ୍ୟ ରାଜ୍ୟକେ ଯାଇଛନ୍।
ହଁ।
ତ ସେ ସମୟରେ କାଣା ହେଲା?
କାଣା ହେଲା ଗୋ?
କାଣା ହେଲା?
ଆଗ ବିଳମ୍ବିତ ଦେଖି ସୀତା କଲେ ପିଣ୍ଡ ଦାନ, ଚାରି ଜଣ ସାକ୍ଷୀ ରଖି ଶୁଣ ସାଧୁଜନ। ତ ଯେତେବେଳେ ରାମ ଏବଂ ଲକ୍ଷ୍ମଣ ପୂଜା କରିବା ପାଇଁ ପିଣ୍ଡଦାନ କରିବା ପାଇଁ ଅନ୍ୟ ରାଜ୍ୟକେ ଯାଇଛନ୍ ପୂଜା ସାମଗ୍ରୀ ଆଣିବା ପାଇଁ, ତ ଯାଇଛନ୍ ଯାଉଛନ୍, ଇଆଡ଼େ ଶୁଭ ମୁହୂର୍ତ୍ତଟା ବିତି ଯାଉଛି।
ହଁ। ହଁ। ହଇ ଗୋ। ହଁ ହଁ। ବିତି ଯାଉଛେ।
ଆମର ଦିବ୍ୟାଂଶୀ ବାଳିକା ସମ୍ମାନ ରକ୍ଷା କରି କରି 100 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ଏଇ ବାଳିକା ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦେ ସାଗରେ ଏକ ବାର।
ହରି ବୋଲ।
ଚିଠି ନେବୁ।
ଏଇ ବାଳିକାକୁ ମା ସରସ୍ୱତୀ ବିଦ୍ୟା ପ୍ରଦାନ କରନ୍ତୁ। ଏକବାର ହରି ହରି ବୋଲ।
ହରି ବୋଲ।
ପଇସା ଦେ ଆର୍ କାଗଜ ନେ।
ଏ ବନି ତ ସୀତା ମାତା ଯେତେବେଳେ ଆସିବାଟା ଉଛୁ ରହିଯାଇଛି, ରାମ ଏବଂ ଲକ୍ଷ୍ମଣ ତ ଯାଇଛନ୍ତି ଯେ ପୂଜା ସାମଗ୍ରୀ ଆଣିବା ପାଇଁ, ଆଉ ଶୁଭ ମୁହୂର୍ତ୍ତଟା ବିତି ଯାଉଛି, କେନ୍ତା କରିବି କେନ୍ତା କରିବି ବୋଇଲେ ଆଉ ସୀତା ମାତା କାଣା କଲେ?
ହଁ। ହଏ ଗୋ। ହଁ ହଁ। ହଁ। କାଣା କରେ ଗୋ?
ଚାରି ଜଣଙ୍କୁ ସାକ୍ଷୀ ରଖିଲେ।
ହଁ।
ସେ ଚାରି ଜଣ କିଏ କିଏ?
କିଏ କିଏ?
କିଏ କିଏ?
ଫାଲ୍ଗୁ ନଦୀ କୂଳକୁ ଯାଇଛନ୍ ଏଟା ପିଣ୍ଡଦାନ କରିବା ପାଇଁ।
ହଁ ହଁ ହଁ।
ହଁ।
ଫାଲ୍ଗୁ ନଦୀକେ କହିଲେ ଯେ ତୁଇ ସାକ୍ଷୀ ରହିତା, ଏବଂ ଗୋମାତା ସର୍ବଶ୍ରେଷ୍ଠ ଜନ୍ମ ହେଇଥିଲେ ପୃଥିବୀରେ ଗୋମାତା,
ରହିଥା। ହଁ।
ହଁ ହଁ।
ଗୋଟେ ଗାଈକେ ସାକ୍ଷୀ ରଖିକରି କହିଲେ ଯେ ତୁଇ ବି ସାକ୍ଷୀ ରଖିତା।
ତୁଇ ବି ସାକ୍ଷୀ ଥା। ହଁ।
ଆଉ ଫାଲ୍ଗୁ ନଦୀ ଏବଂ ଗୋମାତା ଦୁଇଟା ହେଲା,
ହେଲେ
ହଁ।
ଏବଂ ଆଉ ଜଣେ ହେଲେ ଆମର କେତକୀ, କେତକୀ ଫୁଲ।
କ୍ୟା ଫୁଲ? କେତକୀ ଫୁଲ
ବୋଇଲେ ଇ ଦୁନିଆରେ ଇ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କେତକୀ ଫୁଲ ନେଇ ଦିଶବା ନାଇଁ ହାତି।
ଦିଶବାର ନାଇଁ হয়।
କାହିଁ ଯେ ନେଇ ଦିଶବା?
ଆଲୋ କେତକୀ।
ସେଇ ସୀତା ମାତା ଅଭିଶାପ୍ୟ କାରଣରୁ।
ଆଚ୍ଛା ଆଚ୍ଛା।
ଆଉ ଜଣେ ଥିଲେ ତ ପାଞ୍ଚଟା ସାତଟା ଜିନିଷକେ ଅଭିଶାପ୍ୟ ଦେଇଛନ୍।
ଥିଲେ। ଏ ଅଛେ ଗୋ।
ଫାଲ୍ଗୁନି ନଦୀ ଏକ, କେତକୀ ଫୁଲ ଦୁଇ, ଆଉ ଗୋମାତା ତିନି ଏବଂ ବ୍ରାହ୍ମଣ ଚାରି।
ଏକ, ଦୁଇ, ଗୋମାତା ତିନି। ହଁ।
ଇ ଚାରି ଜଣଙ୍କୁ ସାକ୍ଷୀ ରଖିକରି ସୀତା ମାତା ଫାଲ୍ଗୁ ନଦୀରେ ପିଣ୍ଡଦାନ କଲେ।
ଆଚ୍ଛା।
ଆଗ ଯେତେବେଳେ ରାମଚନ୍ଦ୍ର ତାଙ୍କର ପୂଜା ସାମଗ୍ରୀ ଆଣିକରି ଫାଲ୍ଗୁ ନଦୀ କୂଳରେ ପହଞ୍ଚି ଯାଇଛନ୍, ସେ ସମୟରେ କାଣା ହେଲା?
ଓହୋ। କାଣା ହେଲା ପୁତା?
ଦେଖିଦେଲେ ଯେ ସୀତା ମାତା ତାଙ୍କର ଶ୍ୱଶୁରଙ୍କର ପିଣ୍ଡଦାନ କାମଟା ସରିଯାଇଛି। ତ ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହେଇଗଲେ, ମୁଇଁ ନେଇଥିଲା ସମୟରେ ସୀତା କେନ୍ତା ପିଣ୍ଡଦାନ କରିଦେଲେ।
ହଁ।
କହିଲେ।
ହଏ ଗୋ।
ତ ସୀତା ମାତାଙ୍କ ଉପରେ ରାଘବ ରାମଚନ୍ଦ୍ର କ୍ରୋଧ ହେଇଗଲେ, ତମେ କାଣା ପ୍ରମାଣ ରଖିଛ ଯେ ମୋର ବାପାର ପିଣ୍ଡଦାନ କଲେ?
ହଁ ହଁ।
ତ ସୀତା ମାତା କହିଲେ ଯେ ମୁଁ ଚାରି ଜଣଙ୍କୁ ସାକ୍ଷୀ ରଖିକରି ମୁଇଁ ପିଣ୍ଡଦାନଟା ଆରମ୍ଭ କରିଛେ,
ଦେଲା ବୋଲି
ହଁ ହଁ।
ଯଦି ତମେ ଚାହୁଁଛ ବୋଲେ ଚାରି ଜଣଙ୍କୁ ତମେ ପଚରେଇ ଦେଖ।
ପଚରେ ଦେଖ, ପରେ ଦେଖ।
ତ ଯେତେବେଳେ ରାମଚନ୍ଦ୍ର ସମସ୍ତଙ୍କୁ ପଚରଉଛନ୍,
ହଁ।
ହଁ ହଁ।
ରାମଚନ୍ଦ୍ରଙ୍କର କ୍ରୋଧକେ ଦେଖିକରି ସମସ୍ତେ ଡରିଗଲେ, ଆଉ ଚାରି ଜଣ ମିଥ୍ୟା କଥା କହିଥିଲେ।
ଡରିଗଲେ ଡରିଗଲେ। କହିଦେଲେ ଗୋ।
ତ ଚାରି ଜଣ ଯେତେବେଳେ ମିଥ୍ୟା କଥା କହିଲେ, ସୀତା ମାତା କ୍ରୋଧ ହେଇଗଲେ।
ହଁ ହଁ।
ହଁ।
ଆଉ ସୀତା ମାତା କାଣା କଲେ?
କାଣା କଲେ ଗୋ?
ସୀତା ମାତା ଚାରି ଜଣଙ୍କୁ ଅଭିଶାପ ଦେଲେ।
ହଁ ହଁ।
ଏଟା କ୍ୟା ବୋଲି ଅଭିଶାପ ଦେଲେ?
ଶୁଣ ଶୁଣ ଚାରି ଜଣ ମୋହ ବଚନ, ମୋର ଅଭିଶାପ ତୁମେ କର ହେ ବହନ। ତ ଯେତେବେଳେ ଚାରି ଜଣ ଅସତ୍ୟ କଥା କହିଥିଲେ, ଫାଲ୍ଗୁ ନଦୀକେ ଅଭିଶାପ ଦେଲେ ସୀତା ମାତା ଯେ ତୁଇ ନାମ ମାତ୍ରକେ କେବଳ ନଦୀ ରହିଥିବୁ, ତୋର ନଦୀରେ କେବେ ବି ପାଣି ନେବ ହେ,
ହଁ। ହଏ ଗୋ। ହଁ ହଁ। ହଁ।
ଜଳସ୍ରୋତ ବହିବ ନାହିଁ।
ପାତାଳପୁରକେ ଭାସିଯିବ।
ହଁ।
ଫାଲ୍ଗୁନି ନଦୀକେ ଯେତେବେଳେ ସୀତା ମାତା ଫାଲ୍ଗୁ ନଦୀକେ ଅଭିଶାପ ଦେଲେ, ନାମ ମାତ୍ରକେ ଖାଲି ନଦୀଟା ରହିଗଲା।
ହଁ। ହଏ ଗୋ।
କେବେ ବି ଫାଲ୍ଗୁ ନଦୀରେ ପାଣି ବହେବାଟା ଆଜି ପର୍ଯ୍ୟନ୍ତ ସୀତା ମାତାଙ୍କର ଅଭିଶାପରେ ପାଣି ନେବେ।
ନେଇ ବହେ।
ତାପରେ ବ୍ରାହ୍ମଣଙ୍କୁ ଅଭିଶାପ ଦେଲେ, ଯେହେତୁ ତମେ ମୋର ପିଣ୍ଡ କର୍ମଟା ତମେ କରିଛ, କିନ୍ତୁ ତମେ ରାମଚନ୍ଦ୍ରଙ୍କର ଆଗରେ ମିଥ୍ୟା କଥା କହିଲ, ଆଜି ତମକୁ ଅଭିଶାପ ଦଉଛେ, ଯେତେ ଧନ ସମ୍ପତ୍ତି ହେଲେ ମଧ୍ୟ ସତ୍ୟ ଯୁଗରେ ତୁମେ ଲକ୍ଷ୍ମୀ, ତମକୁ କେବେ ବି ଧରା ନେଇ ଦିଏ।
ହଁ। ହଁ ହଁ। ନେଇ ଦିଏ।
ବ୍ରାହ୍ମଣଙ୍କୁ ମଧ୍ୟ ସୀତାମାତା ଅଭିଶାପ ଦେଲେ।
ହଁ।
ତାଉ 3 ନମ୍ବରରେ ଗୋମାତା ସାକ୍ଷୀ ରହିଥିଲେ, ଗୋମାତାକୁ ମଧ୍ୟ ଅଭିଶାପ ଦେଲେ
ହଁ ହଁ। କ୍ୟା ବୋଲି ଅଭିଶାପ ଦେଲେ?
ହଁ।
ଯେ ତମର ଯେନ୍ ତୁଣ୍ଡରେ ଅସତ୍ୟ କଥା କହିଲ, ସେ ତୁଣ୍ଡଟା ଆଜିଠାରୁ ଅପବିତ୍ର ହେଇଯିବା।
କହିଲ ଅପବିତ୍ର। ଆରୁ
ଗୋମାତା ସମସ୍ତଙ୍କୁ ପହିଲା ଗୋମାତା ଜନ୍ମ ହେଇଥିଲେ, କିନ୍ତୁ ତାଙ୍କର ପଜାଡ଼ ଯେନ୍ ଜିନିଷଟା ଅଛି
ହଁ ହଁ ହଁ।
ହୁଁ।
ସେ ଜିନିଷଟା ହିଁ କାମ ଦେବା।
କାମ ଦେବା।
ଯେନ୍ ତୁଣ୍ଡରେ ଖାଇସନ୍ ଗୋମାତା, ସେ ତୁଣ୍ଡଟା ଅପବିତ୍ର ହେସି ଆଉ ସମସ୍ତଙ୍କର ଝୋଟା ଖାଇସନ୍।
ହଁ। ହଁ।
ଭଗବାନ ହିଁ କରି ମଧ୍ୟ ଗୋମାତା ସମସ୍ତଙ୍କର ଝୋଟା ଖାଇସନ୍, ଆଉ ତାଙ୍କର ପଜାଡ଼େ ମଳମୂତ୍ର, ଗୋବର ଏବଂ ମଳମୂତ୍ର ଗୋମାତାର ସବୁ କାମ ଦେସି, କିନ୍ତୁ ଆଗ ମୁଖଟା କାମ ନେଇ ଦିଏ ସୀତା ମାତାଙ୍କର ଅଭିଶାପ୍ୟ କାରଣରୁ।
ହଁ। କାମ ଦେସି। ହଁ। ହଏ ହଏ।
ଆଉ ଜଣେ
କି ଫୁଲ, କ୍ୟା ଫୁଲ ବୋଇଲ ଯେ?
କେତକୀ ଫୁଲ, କେତକୀ ଫୁଲକୁ ମଧ୍ୟ ସାକ୍ଷୀ ରଖିଥିଲେ, ଆଜିଠାରୁ କେତକୀ ଫୁଲ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ ଫୁଟିବ ନାହିଁ।
ହଁ। ହଁ।
ତେଣୁ କରି କରି ଆଜି ପର୍ଯ୍ୟନ୍ତ ତମେ କେତକୀ ଫୁଲ ଦେଖିଛ?
ନାଇଁ ଗୋ।
ଏନ୍ତା କରି କରି ଗୋଟିଏ ପୁରାଣରେ ପ୍ରମାଣ ରହିଲା, କିନ୍ତୁ ଆଉ ଜଣେ ବି ପାଞ୍ଚଟା ଛଅଟା ଜଣଙ୍କୁ ସୀତା ମାତା ଅଭିଶାପ ଦେଇଥିଲେ। ତ ଚାରି ଜଣଙ୍କର ଅଭିଶାପର କଥା ମୁଇଁ ସଭା ଯେହେତୁ ଚାରି ଜଣ ଲେଖା ହେଇଛି, ଚାରି ଜଣଙ୍କର କଥା ବୁଝିଦେବି।
ହଁ ହଁ।
ଆଗ ଏହିପରି ରାମାୟଣ କର ହେ ଶ୍ରବଣ, ଗୀତେ କହେ ରମାକାନ୍ତ ମୂର୍ଖ ଜ୍ଞାନ।
ତ ଏହି ପ୍ରକାରେ ସୀତା ମାତା ତ୍ରେତୟା ଯୁଗରେ ଫାଲ୍ଗୁ ନଦୀରେ ଚାରି ଜଣଙ୍କୁ ଅଭିଶାପଟା ଦେଇଥିଲେ।
ହଁ। ଦେଲେ ଗୋ।
ସେହି କାରଣରୁ ଚାରି ଜଣଙ୍କର ଅଭିଶାପଟା ଲାଗିଥିଲା।
ହଁ। ହଁ ହଁ। ଏ ବହୁ।
ଦୁସରା ଶାସ୍ତ୍ର ଠିକ ଅଛି। ଆଜ୍ଞାଙ୍କର ପାଇଁ ବୁଝିକରି କହମ ଦୁସରା ଶାସ୍ତ୍ର କାଣା ପଚରାବ ବୋଲେ ଆମ ରାନୁ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍। ସେଇ ରାଧା କୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ। ବୋଲ ଆନନ୍ଦେ ସାଗରେ କବାର ହରି ହରି ବୋଲ।
ହରି ବୋଲ। ଏ
ତ ପହିଲା ଆମେ ଗୁରୁ ବନ୍ଦନା ଟିକେ କର୍ମା, ତାପରେ ଯାଇକରି ବିଷୟବସ୍ତୁକୁ ମାଡ଼ି ପାରମା। ନାନୀଲା ହି ମାମୁ ଗୋ ମାମୁ ଗୋ ଶୁଣୁଥା ଗୁରୁର ତାରା। ହେ ମାମୁ ଗୋ ମାମୁ ଗୋ ଶୁଣୁଥା ଗୁରୁର ତାରା। ହେ ମାମୁ ଗୋ ମାମୁ ଗୋ ଶୁଣୁଥା ଗୁରୁର ତାରା। ଏ ଫକୀର ବୋଲିଣ ଗୁରୁ ମୋହର ଗୋ ଚିନ୍ତା ଗୁରା ତାଙ୍କର ଘର। ଫକୀର ବୋଲିଣ ଗୁରୁ ମୋହର ଗୋ ଚିନ୍ତା ଗୁଡ଼ା ତାଙ୍କର ଘର। ହେ ମାମୁ ଗୋ ମାମୁ ଗୋ ଶୁଣୁଥା ଗୁରୁର ତାରା। ହେ ମାମୁ ଗୋ ମାମୁ ଗୋ ଶୁଣୁଥା ଗୁରୁର ତାରା। ମୋର ଗୁରୁ ହଉଛନ୍ତି ଯେ ଫକୀର ନାୟକ।
ହଇ ଗୋ।
ଗୁରୁଙ୍କର ବାସସ୍ଥାନ ହଉଛି ଚିନ୍ଦାଗୁଡ଼ା।
ଚିନ୍ଦାଗୁଡ଼ା।
ଗୁରୁଙ୍କର ଜିଲ୍ଲାଟା ହଉଛି ନୂଆପଡ଼ା।
ନୟାପାରା।
ତ ଏଇଟା ତ ଗଲା ଗୋ ପିଲା ମୋର ଗୁରୁ ନା ଗାଁ।
ଏ ମା, ତମର ଗୁରୁଟା ଗଲା ବୋଲେ ଇହାଦେ ତମର ନିଜରଟା ଖାଇଛ।
ମୋ ନିଜଟା ଶୁଣବା?
ହଁ।
ଶୁଣବା କାଇଁ?
ଓଇ।
ହି ମାମୁ ଗୋ।
क्या है?
कुछ नहीं है। हे ତୁମେ ବଡ଼ା ହଡ଼ବଡ଼ିଆଟା। ହି ପାସ୍କେ ଆସି କହୁଥିସନ୍ କହ ତୁମର ନାଟା।
ହଁ।
ହି ମାମୁ ଗୋ ତମେ ବଡ଼ା ହଡ଼ବଡ଼ିଆଟା। ହି ମାମୁ ଗୋ ତୁମେ ବଡ଼ା ହଡ଼ବଡ଼ିଆଟା। ପିଲା ଗୋ ତୁମେ ବଡ଼ା ହଡ଼ବଡ଼ିଆଟା। ପାସ୍କେ ଆସି କହୁଥିସ କହ ତୁମ ନାଟା। ପାସ୍କେ ଆସି କହୁଥିସ କହ ତୁମ ନାଟା। ମାମୁ ଗୋ ତୁମେ ବଡ଼ା ହଡ଼ବଡ଼ିଆଟା। ପିଲା ଗୋ ତୁମେ ବଡ଼ା ହଡ଼ବଡ଼ିଆଟା। ଆମ ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର। ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର। ବୁଲି ଆଇଲେ ଖୁଆଇ ଦେବ ତୁମର ମନ କଲାଟା। ବୁଲି ଆଇଲେ ଖୁଆଇ ଦେବ ତୁମର ମନ କଲାଟା। ମାମୁ ଗୋ ତୁମେ ବଡ଼ା ହଡ଼ବଡ଼ିଆଟା। ପିଲା ଗୋ ତୁମେ ବଡ଼ା ହଡ଼ବଡ଼ିଆଟା। ମାମୁ ଗୋ।
ନାଇଁ ଗୋ, ଇ ତୋର ନନୀଟା ବନିବାଟ କେନ୍ତା କି?
ବେଲେ ଛୁଆ ପିଲାମାନକେ ତାକେ ଭାରି ସରେ ଥାଏ। ଶୁଣୁଛ ତ?
ହଁ ହଁ।
କାଣା ଶୁଣୁଛ?
ଏ ମା, ତମର ନା ଗାଁ।
ଶୁଣବା। ହେ ରମାକାନ୍ତ ବଲି ନାଟ ମୋହର। ହି ମାମୁ କେଡ଼େ ସୁନ୍ଦର। ଆମର ଘରର ମୁଇଁ ସତ ଗେଲା ପୁଅ। ହି ମତେ କରସନ ଧର।
ମୋର୍ ଘର ଚିନ୍ଦାଗୁଡ଼ା, ଜିଲ୍ଲା ନୂଆପଡ଼ା। ଆଇବ ଗୋ ବୁଲି, ବୁଲି ଆଇଲେ ପିଲା ବୁଲେଇ ନେମୁ ତମକୁ, ଏ ପାଖେ ଅଛେ ଖାଲି। ଆମର ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର। ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ କଲାଟା, ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ କଲାଟା। ମାମୁଁ ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା, ପିଲା ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା।